ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଘେରିଦେଲେ ତହସିଲ ଅଫିସ ଆଉ ବ୍ଲକ, ଗର୍ଜିଲେ ବିଜେପି ନେତା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ତହସିଲ ଅଫିସ ଆଉ ବ୍ଲକ ଘେରାଉ ଆଜି ଶୁକ୍ରବାର ଦିନ 22 ତାରିଖ। ଚାଷୀର ହକ୍ ଲାଗି ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ବିଜେପି ପାର୍ଟି ସୋହେଲା ବ୍ଲକ ଆଉ ତହସିଲ କାର୍ଯ୍ୟାଳୟ ଘେରାଉ, ଗର୍ଜିଲେ ବିଜେପି ନେତା, ବିଜେପି ସମର୍ଥକ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ସୌରିଚରଣ ବାରିକ, ମହମ୍ମଦ ରଫିକ, ଗୁନାରୁ ପଧାନ, ଦଳୀୟ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ ଆଉ ରାଜ୍ୟ ସରକାରଙ୍କର ବିରୋଧରେ ଗର୍ଜି ଉଠିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଭାରତ ମାତା କି! ପହଲା କରି ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା, ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ସୋହେଲା ବ୍ଲକ ତିନି ମଣ୍ଡଳ ତରଫରୁ, ସୋହେଲା, 10 ମାଇଲ ଆର୍ ଗ୍ୟାସ ମଣ୍ଡଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବେ ମୁଇଁ ସତ ନମନ କରୁଛେ ମୋର ମାତୃଶକ୍ତିକେ। ଏତେ ସଂଖ୍ୟାରେ ମା ମାନେ ଆଜି ଉପସ୍ଥିତ ହେଇଛନ୍ତି ବିକ୍ଷୋଭ କାର୍ଯ୍ୟକ୍ରମରେ, এই ଘେରାଉ କାର୍ଯ୍ୟକ୍ରମରେ। ମା ମାନଙ୍କର ଲାଗି ଗୋଟେ ଜୋରଦାର କରତାଳି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ବନ୍ଧୁଗଣ, ଆଜି ଘେରାଉ କାର୍ଯ୍ୟକ୍ରମର ଆବଶ୍ୟକତା କେନୁ ଆସିଲା? ଆମର ରାଜ୍ୟ ସଭାପତି ସମ୍ମାନନୀୟ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ବିଶ୍ୱେଶ୍ୱର ଟୁଡୁ, ମାନନୀୟ ଅଶ୍ୱିନୀ ବୈଷ୍ଣବ, ତିନି କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 314ଟା ବ୍ଲକରେ ରାଜ୍ୟ ସରକାର ଦୁର୍ନୀତି ବିରୁଦ୍ଧରେ ଏବଂ ବ୍ଲକ ପ୍ରଶାସନର ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ମାନେ ସବୁ ଅନୁଷ୍ଠିତ ହେଇସାରିଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ସୋହେଲା ବ୍ଲକରେ କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଦେଉଥିବା ନ୍ୟାସନାଲ ଓଏପି ଭତ୍ତା କଥା ହଉ ଏବଂ ଅତି ଦୁଃଖର କଥା ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ଦେଉଥିବା ଲେଟ୍ରିନ୍ ଦେବାର କଥା ବି ହଉ, ସବୁଥିରେ ଚୟନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହେଇଛେ ଏବଂ ପ୍ରିୟାପ୍ରୀତି ତୋଷଣ କରିକରି ଯେନ୍ମାନେ ଶାସକ ଦଳର ଲୋକ ସେମାନଙ୍କୁ ଦିଆଯାଉଛେ, ଆଉ ଯେନ୍ମାନେ ସାଧାରଣ ଲୋକ, ଯେନ୍ମାନେ ଗରିବ ପାନ୍, ଯେନ୍ମାନେ ଲାଞ୍ଚ ଖୋଜି ଦେଇ ନାଇଁ ପାରନ୍, ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛେ। ଆଜ ବି ସୋହେଲା ବ୍ଲକରେ ଯେନ୍ମାନେ ଘର ପାଇଛନ୍, ସବୁ ଭାଇ ଥରେ ଥରେ ଘର ପାଇ ସାରିଲେନ, କିନ୍ତୁ ଯିଏ ଜରି ତିରପାଲ ତଲେ ରହୁଛେ ସେ ବିଚରା ଘର ଗୋଟେ ପାଇବାର ଲାଗି ହକଦାର ନେଇ ପାରବା। ଇଟାନୁ ବୋଲିକି ଦୁଃଖର କଥା। ଭତ୍ତାର କଥା କହିମି, ପ୍ରଧାନମନ୍ତ୍ରୀ ଆପଣମାନଙ୍କର ଲାଗି କେନ୍ଦ୍ର ଯୋଜନାରେ ଭତ୍ତା ପଠାଉଛନ୍। ଯେନୁ 65 ବରଷ ହେଇକରି ଲୋକ ଭତ୍ତା ପାଇବାର କଥା, 78, 80 ବରଷ ହେଲେ ବି ଭତ୍ତା ନାଇଁ ପାଇ ପାରବା। କିନ୍ତୁ ଯେ ଶାସକ ଦଳର ସମର୍ଥକ ହେ, ସେ 50 ବରଷକେ ବି ଫର୍ଜରୀ ମେଡିକାଲ ସାର୍ଟିଫିକେଟ କରିକରି ଭତ୍ତା ପାଇବାର ଲାଗି ଯୋଗ୍ୟ ହେଇଛି ଏବଂ ଭତ୍ତା ପାଉଛି। ଯାର ପୁଅ ମାଷ୍ଟର ଅଛେ, ଯାର ପୁଅ ସରକାରୀ କର୍ମଚାରୀ ଅଛେ, ତାର ବାପ ମା ବି ଭତ୍ତା ପାଇବାର ପ୍ରମାଣ ଅଛି। ଏନ୍ଆରଜିଏ ଯୋଜନାର କଥା, ଏନ୍ଆରଜିଏରେ ଗୁହାଲ ଦେବାର ଲାଗି ସରକାର ନିୟମ କଲେ ଏବଂ କାହାରି ଗୁହାଲ ନାଇଁ ବନିକରି ଇ ବ୍ଲକରେ ଜିଆରଏସ୍ ମାନେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଛନ୍ ଏବଂ ଲୋକଙ୍କର ପଇସାକେ ଖାଇ ଦେଇଛନ୍। ସେନ୍ତା ବନ୍ଧ ପୋଖରୀର କଥା କହେମା, କଥାକେ କହମା, ଏନ୍ଆରଜିଏରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ମୁଡ଼ା କୁଡ଼ାବାରଠୁ, ବନ୍ଧ କୁଡ଼ାବାରଠୁ, ଯେନ୍ଟା ଆପଣମାନେ ନିଜ ନିଜର ଗାଁରେ ଦେଖବାକେ ପାଉଛନ୍। ଏବଂ ସବୁଠାରୁ ଦୁଃଖର କଥା ଯେ ବିକଳାଙ୍ଗମାନଙ୍କର ଭତ୍ତାକେ ବି ହଡ଼ପ କରବାର ଥିଲେ ଇ ବ୍ଲକ ପ୍ରଶାସନ ପଛକେ ନେଇଯିବାର। ହେଥିର୍ ଲାଗି ଆଜି ଇ ବ୍ଲକ ଘେରାଉର କଥା। ଏସ୍ଏଫ୍ସି ପଇସା, ସିଏଫ୍ସି ପଇସାରେ ଯେନ୍ ଗାଁ ମାନଙ୍କୁ କଂକ୍ରିଟ ହଉଛେ, କଂକ୍ରିଟ 5 ଇଞ୍ଚର ଯଦି ଧାର୍ଯ୍ୟ ଅଛେ, 2 ଇଞ୍ଚ କଂକ୍ରିଟ କରି ଚଲୁଛେ। ଇ ସରକାର, ବ୍ଲକ ପ୍ରଶାସନ, ପିସିର ବ୍ଲକ ପ୍ରଶାସନ ପିସିର ସରକାର ହିସାବେ ଚଲୁଛେ। ପିସି ନାଇଁ ଦେଲେ ଇନୁ ତାଙ୍କର ଶାସକ ଦଳର ନେତା ବି କାମ କରବାର ଲାଗି ସମର୍ଥ ନାଇଁ ପାରବାର। ଇଟାନୁ ବୋଲିକରି ଦୁଃଖର କଥା ଆଉ କାଣା ହେଇପାରେ? ସେନ୍ତା ବିଗତ କିଛି ଦିନ ଭିତରେ ଅଦିନିଆ ବର୍ଷା ଯେନ୍ ହେଲା, ସେ ବର୍ଷାରେ ଆମର ଚାଷୀମାନଙ୍କର ମେରୁଦଣ୍ଡ ଦୋହଲି ଯାଇଛି। ଚାଷୀମାନେ ଆପଣମାନେ ଜାଣିଥିବେ କେତେ ଧାନ ଥିଲା ଏବଂ ଚାଷୀମାନଙ୍କର ପେଟା ବୋହିଗଲା। ଚାଷୀମାନଙ୍କର ପେଟା ବୋହି ଯାଇଛେ। ଆଜି ଆମେ ତହସିଲଦାରଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ମହାଶୟଙ୍କୁ ଦାବିପତ୍ର ଦେବାକେ ଯାଉଛୁ। ପେଟା କୁହା ପଇସା।
ଦାବି। 2 ନମ୍ବର କଥା, ଇନ୍ସୁରାନ୍ସର କଥା। ଇନ୍ସୁରାନ୍ସ ଆକଳନ କରବାରଟା ରାଜ୍ୟ ସରକାରର କାମ ହେ। ରାଜ୍ୟ ସରକାର ଯେତେ ଶୀଘ୍ର ହେବା ଇନ୍ସୁରାନ୍ସ ଆକଳନ କରିକିରି ଚାଷୀମାନଙ୍କୁ ଇନ୍ସୁରାନ୍ସର ପଇସା ଦେବାର ବ୍ୟବସ୍ଥା କରାଯାଉ। ସେନ୍ତା ବିଜୁ କୃଷକ କଲ୍ୟାଣ ଯୋଜନାରେ ବୋରିଂ ପାଇବାର ଲାଗି 20-20 ହଜାର ଟଙ୍କା ଦୀର୍ଘ ଦିନ ଧରିକି ଚାଷୀମାନେ ଜମା କରିକି ଅଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନା ସେମାନଙ୍କର ବୋରିଂ କରୁଛନ୍ ଆଉ ନା ତ ଯେନ୍ ବୋରିଂ କରାହେଇଛି ସେନ ଇଲେକ୍ଟ୍ରିଫିକେସନ କରିଛନ୍। ଆମେ ଦାବି କରିବାକୁ ଚାହୁଁଛୁ, ଯଥାଶୀଘ୍ର ଯେନ୍ମାନଙ୍କର ପଇସା ଜମା ହେଇଛି ଚାଷୀମାନଙ୍କର, ସେମାନଙ୍କର ବୋରିଂ କରାଯାଉ ଏବଂ ବିଦ୍ୟୁତ ସଂଯୋଗ କି ସୋଲାର ସଂଯୋଗ ସେମାନଙ୍କୁ ତୁରନ୍ତ ଦିଆଯାଉ। ସେନ୍ତା ଆଜି ସୋହେଲା ଅଞ୍ଚଳ ପନିପରିବା ଚାଷରେ ସମୃଦ୍ଧ ଅଞ୍ଚଳ ହେ। କିନ୍ତୁ କାଲକାଟାକେ, ଭୁବନେଶ୍ୱରକେ, ରାଉରକେଲାକେ ଡେଲି ପିକଅପ୍ ଭରି ଭରି ପନିପରିବା ଯିବାଟା ଆପଣମାନେ ସବେ ଦେଖିଥିବେ। ଏବଂ ସୋହେଲା ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ସ୍ଥାପନ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଏହି ସଭା
ଭାରତ ମାତା କି!
ଏହି ସମସ୍ୟାକେ ଯଦି ସରକାର ଅଣଦେଖା କରନ୍, ତହସିଲଦାର ମହାଶୟ ଅଣଦେଖା କରନ୍ ବେଲେ ଆଗାମୀ ଦିନରେ ଇ ଆନ୍ଦୋଳନ ଯେନ୍ ଦେଖିଛ, ଇ ଟ୍ରେଲରକେ ସିନେମାରେ ପରିଣତ କରବାର ଲାଗି ଭାରତୀୟ ଜନତା ପାର୍ଟିକେ ସମୟ ନାଇଁ ଲାଗେ। ଏବଂ ସର୍ବୋପରି ବଡ଼ କଥା ଯେନ୍ଟା,
ଭାରତ ମାତା କି!
ଆଜି ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ କେନମୁଡ଼ି ଗାଁରେ ନିର୍ମମ ଭାବେ ପିଟାଗଲା, ତାକେ ଅତ୍ୟାଚାର କରାଗଲା। ଇ ପ୍ରକାର ପରିସ୍ଥିତି ହେଲା। ତାର ଦୋଷ ଥିଲା ଯେ ସେ କେବଳ ଏସପି ଅଫିସ ଘେରାଉକେ ଯାଇଥିଲା ଏବଂ ସେ ବାଧ୍ୟ ହୋଇକରି 505 ପିଇକରି ସେ ମୃତ୍ୟୁବରଣ କଲା। ଏବଂ ଦୁଃଖର କଥା, ସେ ପିଲା ଏମଏ ପାସ୍ କରିଥିଲା, ବିଏ ବିଇଡି କରିଥିଲା, ଓଟିଇଟି କ୍ଲିୟର କରିଥିଲା। ଆଉ ସେନ୍ତା ଗୋଟେ ଅମୂଲ୍ୟ ସମ୍ପଦ ଆମରନୁ ଦୂର ହେଇଗଲା ଇ ଶାସକ ଦଳର ଅତ୍ୟାଚାର ଅତିଷ୍ଠ। ଆମେ କେତେ ଦିନ ତକ ଅନ୍ୟାୟ ଅତ୍ୟାଚାରକେ ସହମା? ଆପଣମାନଙ୍କୁ ମୋର ନିବେଦନ ହେ, ଆଜ ଯେନ୍ ସାମ୍ନାକେ ଆଇଛ, ଅନ୍ୟାୟକେ ପ୍ରତିବାଦ କରବା ଲାଗି ଆଇବା ଦିନ ଆହୁରି ପ୍ରଖର ହେବାକେ ପଡ଼ବା ଏବଂ ସମାଜର ଶେଷ ଲୋକ କିଏ ଅଛେ, ତାକେ ନ୍ୟାୟ ଦେବାର ତକ ଭାରତୀୟ ଜନତା ପାର୍ଟି ତାର ଲଢ଼େଇକେ ଜାରି କରବା। ଇ ନିବେଦନର ସହିତ ମୋର ବାଣୀକେ ବିରାମ ଦଉଛେଁ। ବୋଲ ଭାରତ
ମାତା କି।